ଆରେ ହେ, ଏ ନଣନ୍ଦ ଭାଉଜ ରାସ୍ତାରେ କୁଆଡ଼େ ଚାଲିକି ଯାଉଛୁ କି? ଆରେ ଦେଖିଲେ, ରେଡ଼ି ହେଇଛୁ ତ। ଆଉ କ'ଣ ଗୋଟେ କ୍ୟାମେରାକୁ ଦେଖିକି ମୁଁ କହୁଛି, ଆଉ ସାଥିରେ କିଏ ଅଛି? ଏଇଟା ତ ମୋ ଝିଅ ନା କ'ଣ? ଏଇଟା ମୋର ଝିଅ। ପାଗ ଦେଖିକି ଆଉ ଘରେ ବସିପାରିଲୁନି, କହିଲୁ ଚାଲ ଟିକେ ବୁଲି ଆସିବା। ଆଉ ନା କୁଆଡ଼େ ଯିବା? ଟିକେ ରାସ୍ତାରେ ଚଲାବୁଲା କଲୁ, ଦେଖିଲୁ ଭାରି ଥଣ୍ଡା ଲାଗୁଛି ଆଉ ପବନ ଦେଉଛି। ଏଇ ଯେଉଁ ଗରମ ହେଉଥିଲା, ଗରମକୁ ଆଉ ଘରୁ ବାହାରିବାକୁ ଜମା ଇଚ୍ଛା ହେଉନଥିଲା। ଲାଷ୍ଟ ଭିଡ଼ିଓ ତ ମୁଁ ଛାଡ଼ିଥିଲି ଗୋଟେ ବ୍ରତଘର, ଆପଣ ଦେଖିଥିଲେ, ଯେଉଁ ଅସହ୍ୟ ଗରମ ହେଉଥିଲା, ଦେହ ହାତ ଖାଲି ପୋଡ଼ି ଯାଉଥିଲା। ତାପରେ ତ ସଡ଼ନଲି ପାଗ ଚେଞ୍ଜ ହେଇଗଲା। ତାପରେ ଇଦ୍ଟା ଥିଲା। ଇଦ୍ ସେଲିବ୍ରେସନ୍ ତ ଜାଣିଥିବେ, ଆମ ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ କେମିତି ମୁସଲିମ ଭାଇ ଭଉଣୀମାନେ ସେଲିବ୍ରେସନ୍ କରନ୍ତି। ତ ନଣନ୍ଦ କହିଲା, ଭାଉଜ, ଆଉ ଆମେ କାହିଁ ଘରେ ବସିବା, ଚାଲ ଟିକେ ଛୁଆମାନଙ୍କୁ ନେଇ ବୁଲିଯିବା। ତ କିଛି ବାଟ ଗଲା ପରେ ଆମେ ଗଲୁ ଯାଜପୁର ଠାରୁ ସବୁଠୁ ବଡ଼ ପୁଷ୍କରିଣୀ, ସେଇଟା ହେଲା କୁସୁମା ପୁଷ୍କରିଣୀ। ସେଇଟା ସୁନ୍ଦର ନାଁଟି କହିଲେ କୁସୁମା। ଯଦି ମୋତେ କିଏ ଦେଖୁଛନ୍ତି ଯାଜପୁରରୁ କିମ୍ବା ଭଦ୍ରକରୁ, ଭାଇ ଭଉଣୀମାନେ ତ ନିହାତି ଜାଣିଥିବେ କୁସୁମା କ'ଣ। କୁସୁମା ଗୋଟେ ପୁଷ୍କରିଣୀ, ବହୁତ ବଡ଼ ପୁଷ୍କରିଣୀ କିମ୍ବା ପୋଖରୀ। ସେଇଠି ଆପଣ ଯଦି ଯିବେ ଆଉ ଦେଖିବେ, ବହୁତ ସାରା ଫୁଲ ଗଛଟିଏ ଲାଗିଛି ଆଉ ବୋଟିଂର ବ୍ୟବସ୍ଥା ଅଛି। ଦେଖିବେ ଆମ ମୁସଲିମ ଭାଇ ଭଉଣୀମାନେ କେଡ଼େ ସୁନ୍ଦର ଦିଶୁଛନ୍ତି କହିଲେ। ଯାହା ହଉ, ତାଙ୍କର ବି ବଡ଼ ପର୍ବ ନା, ଆଉ ସିଏ ବି ଆସିଛନ୍ତି ବୁଲିବା ପାଇଁ। ବହୁତ ଦୂର ଦୂରତାର ଲୋକ ଥରେ ଆସିଥିଲେ। ଆମେ ତ ଘର ପାଖରୁ ଯାଇଥିଲୁ। ଆପଣ ପ୍ରଥମେ ଯିବେ ଆଉ ଜଣକା 30 ଟଙ୍କା ଦେଇ ଟିକେଟ୍ କରିବେ। ଆଉ ଛୋଟ ଛୁଆଙ୍କର ଟିକେଟ୍ ହେବନି, ବଡ଼ ଲୋକ ଯିବେ। ମୁଁ, ନଣନ୍ଦ ଆଉ ମୋ ଘରେ ଯେଉଁ ପିଲାଟି କାମ କରୁଥିଲା, ଆଉ ଆମେ ତିନି ଜଣ ଗଲୁ, ଯାଇ ବୁଲି ଆସିଲୁ। ସେ ଛୁଆଟାକୁ କହିଲୁ, ବାପାରେ, ଆଉ ତୁ କାହିଁକି ବସିବୁ ଘରେ, ତୁ ସବୁବେଳେ ତ କାମ କରୁଛୁ, ଚାଲ ଟିକେ ବୁଲି ଆସିବୁ, ମାଇଣ୍ଡ ଫ୍ରେଶ୍ ଟିକେ ହେବ, ଭଲ ଲାଗିବ। ସେ ଛୁଆଟା ବହୁତ କାମ କରେ। ତ ଆମେ କହିଲୁ, ଆଉ ଚାଲେ ବୁଲି ଆସିବୁ। ଆମେ ତ ଗଲୁ, ଆଉ ଏଇଟା ବି ଘର ପାଖ ହେଇଛି, ତ କିଛି ଅସୁବିଧା ନାହିଁ, ଆମେ ଆରାମସେ ଯିବା, ବୁଲିକି ଜଲ୍ଦି ପଳେଇ ଆସିବା। ଏଣ୍ଟ୍ରି କରୁ କରୁ ଛୁଆଙ୍କର ଯେଉଁ ଖୁସି କହିଲେ ନ ସରେ। ଏଣ୍ଟ୍ରି କରୁ କରୁ ମା ସରସ୍ୱତୀଙ୍କର ଗୋଟେ ମୂର୍ତ୍ତି ଥିଲା, ତା ପାଖକୁ ପାଖ ବିଭିନ୍ନ ଗଛଲତା ସେମାନେ ଲଗେଇଥିଲେ। କୁସୁମାରେ ଖାସ୍ କରିକି ଆପଣ ଦେଖିବାକୁ ପାରିବେ, ତା ୱାଲ୍ ଚାରିପଟେ ବିଭିନ୍ନ ପ୍ରକାର ହାତରେ ସେମାନେ ଆର୍ଟ କରିଛନ୍ତି, ମେସେଜଫୁଲ୍ ଆର୍ଟ କରିଛନ୍ତି, ବହୁତ ଭଲ ଲାଗେ। ଏବେ ତ ବେଶୀ ଗଛ ଲତା ବେଶୀ କିଛି ନାହିଁ, ଖରା ଦିନଟା, ଆଉ ଶୀତ ଦିନରେ ବଢ଼ିଆ ଲାଗେ ବୁଲିବାକୁ। ବେଶୀ ଭଲ ଲାଗେ ପାଗ ଯଦି ଭଲ କରିଥିବ। ସେ ଇଦ୍ ଦିନ ପାଗଟା ବଢ଼ିଆ କରିଥିଲା, ନା ଖରା ଥିଲା ନା ବର୍ଷା ଥିଲା, ଖାଲି ପବନ ହେଉଥିଲା ଆଉ ଥଣ୍ଡା ଟିକେ ଲାଗୁଥିଲା। ବାସ୍, ଆମକୁ ଯେଉଁ ପାଗଟା ଦରକାର ଥିଲା ସେଇ ପାଗ ମିଳିଯାଇଛି। ଆପଣ ଯଦି କେବେ ଯାଇନାହାନ୍ତି, ଥରେ ଯାଇ ବୁଲି ଆସିବେ, ସେଠି ଟିକେ ବୋଟିଂ କରିବେ ଆଉ ତା'ର ପୁଷ୍କରିଣୀଟା ଦେଖିବେ, ବହୁତ ବଡ଼ ପୁଷ୍କରିଣୀ, କେତେ ସୁନ୍ଦର ଲାଗୁଛି କହିଲେ ଭିଉ ଗୁଡ଼ାକ। କିଛି ସମୟ ସେଇଠି ଆମେ ଟାଇମ୍ ପାସ୍ କଲୁ। ତାପରେ ଛୋଟ ଛୁଆ ଧରିକି ଗଲେ ଯେଉଁ କଷ୍ଟ, ଛୁଆ ଖାଲି ଇଆଡ଼େ ପଳାଉଛନ୍ତି ତ ସିଆଡ଼େ ପଳାଉଛନ୍ତି, ତାଙ୍କୁ ତ ନଜର କରିବାକୁ ପଡ଼ିବ। ଦେଖିଲେ ଦେଖିଲେ, ସେଇଠି ମୋ ପୁଅ ବସିକି କେମିତି ପାଣିକି ଦେଖୁଛି। ସେ ଖାଲି ଜିଦି ଧରି ବସିଥିଲା, ଚାଲ ଟିକେ ବୋଟିଂ କରିବା। ବୋଟିଂ କରିବାର ବି ଟାଇମ୍ ଅଛି। ଆମେ ତ ଯାଇଥିଲୁ ଲଞ୍ଚ ଟାଇମ୍ ପରେ ପରେ, 3ଟା ବେଳେ ବୋଟିଂ ବନ୍ଦ ହେଇଯାଏ, ପୁଣି 4ଟା ବେଳେ ଖୋଲା ହୁଏ, 6ଟା ବେଳେ ବନ୍ଦ ହେଇଯାଏ। ଆମେ ଗଲାବେଳକୁ ବୋଟିଂ ବନ୍ଦ ହେଲା ହେବା ଉପରେ। ତ ମୁଁ କହିଲି, ଚାଲ ଟିକେ ବୁଲି ଆସିବା, ଫଟୋ ଫଟୋ ନେଇ ନେବା ଆଉ ଟିକେ କାରୁକାର୍ଯ୍ୟ ଦେଖିବା, କାନ୍ଥରେ କେଡ଼େ ସୁନ୍ଦର ଆର୍ଟ ହେଇଛି। ବହୁତ ସମୟ ନିରୀକ୍ଷିକି ମୁଁ ଦେଖିଲି କ'ଣ ସବୁ ସେଥିରେ ଚିତ୍ର କରାଯାଇଛି। ରାଜା ମହାରାଜା ଚିତ୍ର ତ ଶ୍ରମିକମାନେ ଶଗଡ଼ରେ ଯାଉଥିବା ଆଉ କୃଷି ଭାଇମାନଙ୍କର ଚିତ୍ର ସବୁ ଅଛି। ବହୁତ ସୁନ୍ଦର ଜିନିଷ ଗୁଡ଼ାକ ସେମାନେ ଆର୍ଟ କରିଛନ୍ତି, କେମିତି କେଜାଣି କରିଛନ୍ତି, ବଢ଼ିଆ ଲାଗୁଛି। ତାପରେ ସେ ଯେଉଁ ଥଣ୍ଡା ଥଣ୍ଡା ପାଣି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆକୁ ମାନେ ଆଉ ବର୍ଣ୍ଣନା କରିବାକୁ ବେଶୀ କିଛି ମାନେ ଭାଷାରେ ଆଉ କହିବାକୁ ନାହିଁ। ଲୋକମାନେ କାଳେ କହୁଥିଲେ, ଆଗରୁ ଯେଉଁମାନେ ପୁରୁଣା ଏଇ ଯାଜପୁରରେ ରହୁଥିଲେ, ସେମାନେ କହୁଥିଲେ ଏ ଜାଗାଟା ଏତେ ଖାସ୍ ନଥିଲା, ଖାଲି ପାଣି, ଗୋଟେ ପୋଖରୀ ପାଣିଟେ ଥିଲା ଆଉ ଗୋଟେ ଅପରିଷ୍କାର ଜାଗାଟେ ଥିଲା, ଆଉ ଖାଲ ଢିପ ଉଞ୍ଚା ଖାଲ ହେଇ ରହିଥିଲା। କିନ୍ତୁ ସରକାରଙ୍କ ତରଫରୁ ଗୋଟେ ସୁନ୍ଦର ଆୟୋଜନଟି ସେ କରିଛନ୍ତି। ପଇସା ଖର୍ଚ୍ଚ କରିକି ଗୋଟେ ପାର୍କ ବନେଇ ଦେଇଛନ୍ତି ଛୁଆମାନେ ଖେଳିବା ସହିତ, ଆଉ ଗୋଟେ ହାଉସ୍ ବନେଇଛନ୍ତି ସେଠି ସେମାନେ, ଗେଷ୍ଟ ହାଉସ୍।
ସେଠି ଦୂରରେ ଦୂରରେ ଯିଏ ଆସିବେ ପର୍ଯ୍ୟଟକ, ମା ବିରଜାଙ୍କୁ ଦର୍ଶନ କରିବେ ଆଉ ସେ ଘରେ ସେମାନେ ରେଷ୍ଟ କରିବେ ଆଉ ଭ୍ୟୁ ଗୁଡ଼ାକ ଦେଖିବେ। ଦେଖିଲେ ମୋ ଝିଅଟା କେମିତି ସୁନ୍ଦରିଆ ଦେଖାଯାଉଛି। ତାକୁ ମୋ ନଣନ୍ଦ ତାକୁ ସଜେଇ ଦେଇଛି। ଛୋଟ ଛୁଆଙ୍କୁ ଧରି ଯିବା ଭାରି ମୁସ୍କିଲ। କ'ଣ କରିବା, ଘରର କର୍ମ ଜଞ୍ଜାଳ ଭିତରେ କିଛି ସମୟ ତ ନିଜ ପାଇଁ ସମୟ ବାହାର କରିବାକୁ ପଡ଼ିବ। ଛୁଆମାନଙ୍କ ଖୁସିରେ ଖୁସି ହେବାକୁ ପଡ଼ିବ। ମୋତେ ତ ବଢ଼ିଆ ଲାଗୁଥିଲା, କାରଣ ଘର ଭିତରେ ପଶି ପଶି ମଝିରେ ମଝିରେ ଟିକେ ଏମିତି ବୁଲି ନ ଆସିଲେ କ'ଣ ଭଲ ଲାଗିବ କି? ତାପରେ ଆମେ ଯାଇ ପହଞ୍ଚିଲୁ, ବୋଟିଂର ସମୟ ହେଇଯାଇଥିଲା। କେତେ ଲୋକ ବୋଟିଂ କରୁଥିଲେ ଆଉ କେତେ ଲୋକ ସେଠି ଠିଆ ହେଇ ଫଟୋ ଭିଡ଼ିଓ ନେଉଥିଲେ। ଆମେ ଧୀରେ ଧୀରେ ସେ ପାଖକୁ ଗଲୁ। ଆଉ ବୋଟିଂ ପାଇଁ ଏଠି ବ୍ୟବସ୍ଥା ହେଇଛି। ବଡ଼ ଲୋକଙ୍କୁ ସେମାନେ ମୁଣ୍ଡ ପିଛା 100 ଟଙ୍କା ନିଅନ୍ତି। କିନ୍ତୁ ମୁଁ ଏଠି କହି ରଖୁଛି, ଛୋଟ ପିଲାଙ୍କ ପାଇଁ ବୋଟିଂ ସିଷ୍ଟମ୍ ନାହିଁ। ଆମେ ସିନା ମାନୁନାହାନ୍ତି, ଆମେ ଯିବା ଦେ ଛୁଆଟେ ଯିବ କହି ନେଇଯାଉଛୁ, କିନ୍ତୁ ସରକାରଙ୍କ ନିୟମ ଅନୁସାରେ 15 ବର୍ଷରୁ କମ୍ ପିଲାମାନେ ପାଣିକୁ ଯିବା କଥା ନୁହଁ। ସତ କଥା, ରିସ୍କ ନେଇକି କାହିଁକି ଯିବା? ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ମଧ୍ୟ ଛୋଟ ଛୁଆଙ୍କୁ ନେଇକି ଯିବା ଠିକ୍ ନୁହଁ ନା। ତେଣୁକରି ଆମେ ଝିଅକୁ ନେଲୁ ନାହିଁ। ଝିଅକୁ ନେବାଟା ଠିକ୍ ନଥିଲା ମୋତେ ଲାଗିଲା, ତାକୁ ଆମେ ନେଲୁ ନାହିଁ। ଯାହା ହଉ, ପାଣି ଭିତରେ ଯାଇ ବୋଟିଂଟେ କରିଲୁ। ବୋଟିଂ କରିବା ପାଇଁ ସେତିକି ବଳ ମଧ୍ୟ ଦରକାର, ଖାଲି ଆଉ ବସି ପଡ଼ିଲେ ହେବ କି? ଆଉ ଏଠି ମୁଁ ପେଡ଼େଲ ମାରୁଛି ଆଉ ଆମର ଡଙ୍ଗାଟା ଯାଉଛି। ବହୁତ ଗଭୀର ପାଣି ଥିଲା, ପ୍ରଚୁର ପାଣି, ଆଉ ମାଛ ଗୁଡ଼ାକ ବି ପ୍ରବଳ ଥିଲେ। ମୁଁ ଜାଣିନି ଏଠି ମାଛ ଧରା ହେଉଛି କି ନାହିଁ, କିନ୍ତୁ ମାଛ ଗୁଡ଼ା ଖାଲି ଡେଉଁଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଛୁଆମାନଙ୍କ ଖୁସିରେ ଆମେ ତ ଖୁସି ହେଲୁ। ଆଉ ଦେଖିବେ, ମୁଁ ଏଠି କ୍ୟାମେରାକୁ ଦେଖିକି କହୁଛି ପାଗଟା କେମିତି ହେଇଛି ଆଉ ପାଣିଟା କେମିତି ଲାଗୁଛି, ଆସନ୍ତୁ କେବେ ବୁଲି। ମୁଁ ଏଇ ବିଷୟରେ କିଛି କିଛି ସେଠି କହୁଥିଲି। ଆଉ ଦେଖିବେ, ଆଉ ମୋ ଭଳିଆ କେତେ ଲୋକ ବି ସେଠି ବୋଟିଂ କରୁଛନ୍ତି। ଆଉ ଯଦି ଆପଣ କେବେ ଆସିବେ ତ ନିହାତି ଛୋଟ ପିଲାଙ୍କୁ ନେଇକି ଆସିବେ, ବୁଲେଇବେ, କିନ୍ତୁ ବୋଟିଂକୁ ନେବେ ନାହିଁ। ସେଥିଲାଗି ମୋର ଏଇ ଛୋଟ ରିକ୍ୱେଷ୍ଟ ରଖିବେ। ସେମାନେ ତ କିଛି କହୁନାହାନ୍ତି, ଆପଣ ପିଲାକୁ ନେଲେ ବି ରାଜି ହେଇଯାଉଛନ୍ତି। ମୁଁ ଜାଣିଛି, ଯାହା ସରକାର ତ ଏଲାଉ ଦେଉନାହାନ୍ତି, ତ ଆମେ ରିସ୍କ ନେଇକି ଯିବା କଥା ନାହିଁ, କାରଣ ଛୋଟ ପିଲାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ନାହିଁ। କିନ୍ତୁ ପୁଅ ମୋର ଟିକେ ବଡ଼ ହେଲାଣି, ତଥାପି ସେ ଯିବା କଥା ନୁହଁ। ଆଉ କ'ଣ କରିବା, ଆମେ ଆମ ରିସ୍କରେ ତାକୁ ଟିକେ ନେଇଥିଲୁ, କିନ୍ତୁ ମୁଁ ଝିଅକୁ ନେଲି ନାହିଁ। ଝିଅକୁ ରଖିଦେଲୁ, ପୁଅକୁ ନେଇକି ଗଲୁ। ଅଳ୍ପ ସମୟ ଟିକେ ବୁଲାବୁଲି କରିଲୁ, ଚାରିଆଡ଼େ ଟିକେ ଭ୍ୟୁଜ୍ ଦେଖିଲୁ। ଆଉ ସେଠି ବଗମାନେ କେମିତି ମାଛ ପାଇଁ ଚାହିଁ ବସିଥିଲେ, ଚାରିଆଡ଼କୁ ଲକ୍ଷ୍ୟ ରଖିଲୁ, ଷ୍ଟାଚୁ ଗୁଡ଼ାକ ଦେଖିଲୁ। ଏଇ ଭିତରେ ପିଲା ଖୁସି ହେଲେ ଟିକେ, ଆମକୁ ଟିକେ ଭଲ ଲାଗିଲା। ଭିଡ଼ ହେଇଯିବା ଆଗରୁ ଆମେ ଭାବିଲୁ ଆମେ ଜଲ୍ଦି ଜଲ୍ଦି କାମ ସାରିକି ପଳେଇବା ଆଉ କ'ଣ। ତ ଆ ଭିତରେ ବୁଲାବୁଲି କରିଲୁ। ସେତେବେଳକୁ 4ଟା 4:30 ହେଲାଣି। ତାପରେ ଆଉ କିଛି ଫଟୋ ଫଟୋ ନେଲୁ। ଏଇଠି ଦେଖୁଥିବେ ମୋ ପୁଅ କେମିତି ବସିଛି। ଆଉ ତାପରେ ଆମେ ଆସିଲୁ, ଟିକେ ଦେଖିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ କାରୁକାର୍ଯ୍ୟ ଦେଖାଉଛି, କେତେ ସୁନ୍ଦର ହେଇଛି କହିଲେ। କିଛି ମିନିଂଫୁଲ୍ ସେମାନେ ଆର୍ଟ କରିଛନ୍ତି। ଗୋଟେ ମାଟି କାଦୁଅରେ ଆର୍ଟ ହେଲା ଭଳିଆ ଲାଗୁଛି। ସେ କଲର୍ଟା ମଧ୍ୟ ସେମିତି ଦିଆହେଇଛି। ଏଇ ଜାଗାକୁ କେବେ ଆସିବେ ଆଉ ବୁଲିବେ, ମୋତେ ନିହାତି ଜଣେଇବେ। ପାଖରେ ଦେଖିବେ ପାଣିଟା କେଡ଼େ ସୁନ୍ଦର ଦେଖାଯାଉଛି। ଏଇଠି ମୋ ପୁଅ ଖୁସି ହେଇକି ସବୁ କହିଦେଉଛି, ମା ଚାଲ ଆଉ ଗୋଟେ ରାଉଣ୍ଡଟେ ମାରିକି ଆସ, କାହିଁକି ଏତେ ଜଲ୍ଦି ନେଇଯାଉଛ, ଟୋଟାଲ୍ ଗୋଟେ ରାଉଣ୍ଡ ମାରିକି ଆସ। ସେତିକି ରାଉଣ୍ଡ ମାରିବା ପାଇଁ ଗୋଡ଼ରେ ବଳ ବି ଦରକାର ଆଉ ପେସେନ୍ସ ବି ଦରକାର। ସିଏ ତା'ର ଖୁସି ହେଇକି କହୁଛି, ନାଇଁ ନାଇଁ ଯିବାନି, ଆଉ ଟିକେ ରାଉଣ୍ଡ ମାର। ମୁଁ ଯାଉ ତା ମନ ଖୁସି କରିକି ଯେତିକି ମୋ ଦ୍ୱାରା ସମ୍ଭବ ହେଲା ବୋଟିଂ କରିକି ତାକୁ ବୁଲେଇଲି। ମୁଁ କହିଲି, ନାଇଁ ବାବା, ଆମେ ଜଲ୍ଦି ଯିବା, କାରଣ ସେଥିରେ ଲେଖା ହେଇଛି 30 ମିନିଟ୍ ବୁଲାବୁଲି ଆପଣ କରିପାରିବେ। ତେଣୁ ଆମେ ବେଶୀ ଲେଟ୍ କରିବାନି। ସେଠି ତ ଲେଖା ହେଇଛି 30 ମିନିଟ୍, ମାନେ ଆମେ 30 ମିନିଟ୍ କରିବା। ବେଶୀ ଲେଟ୍ ହେଲେ ଅଲଗା ଲୋକମାନେ ଅଛନ୍ତି, ସେମାନଙ୍କୁ ବି ଚାନ୍ସ ମିଳିବା ଦରକାର। ଆଉ ଲେଟ୍ ହେଲେ ସେମାନେ ଫାଇନ୍ ମଧ୍ୟ ପକାଇ ଦେଇପାରନ୍ତି। ଆମେ ତ ଘର ପାଖ ଲୋକ, ଆଜି ନହେଲେ କାଲି ଆସି ବୁଲିପାରିବା। ତେଣୁ ଆମେ ଜଲ୍ଦି ପଳେଇବା। ବୁଲାବୁଲି ସାରିଦେଲୁ, ତାପରେ ଯାଇ ପେଟ ପୂଜାର ବ୍ୟବସ୍ଥା କଲୁ। ସେଇ କୁସୁମାକୁ ଲାଗିକି ଗୋଟେ ସ୍ୟାଣ୍ଡୱିଚ୍ ଦୋକାନଟେ ଥିଲା। ଛୁଆମାନେ ଜିଦି କଲେ ସ୍ୟାଣ୍ଡୱିଚ୍ ଖାଇବେ। ମୋତେ ବାହାରେ ଖାଇବା ଫାଇବା ଟିକେ ଭଲ ଲାଗେନି। ତାଙ୍କ ମନ ରକ୍ଷା କରି ମୁଁ ଟିକେ ବର୍ଗର ଆଉ ସ୍ୟାଣ୍ଡୱିଚ୍ ଟିକେ ମଗେଇଦେଲି, ଛୁଆମାନଙ୍କୁ ଖୋଇଦେଲି, ଆମ ପିଲାଟା ବି ଖାଇଲା। ଏମିତି କରିକି ଆମର ସମୟ ସରିଲା, ଘରକୁ ଫେରି ଆସିଲୁ। ଆପଣମାନେ କେବେ ଯଦି କୁସୁମା ଆସିଛନ୍ତି ଆଉ କ'ଣ କ'ଣ ସବୁ ଏନ୍ଜୟ କରିଛନ୍ତି, ମୋତେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ, ମୋତେ ଆଗକୁ ବଢ଼ିବାକୁ ସପୋର୍ଟ କରିବେ। ରହିଲି, ବାଏ ବାଏ।